ସୋ ନମସ୍କାର। ସୋ ମୋର ଆଶା ଥିଲା ତୁ ମୋ ସୁନା ଚଢ଼େଇ ବହୁତ ଭଲ ହେବ ଆଣ୍ଡ ବହୁତ ବଡ଼ ବଜେଟ୍ ସିନେମା। ସୋ ଆମର ପ୍ରଡ୍ୟୁସର ସୁଶାନ୍ତ ପଣ୍ଡା ଆଉ ଲୀନା ପଣ୍ଡା ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ବହୁତ ମାନେ ବହୁତ ପଇସା ଏଥିରେ ଖର୍ଚ୍ଚ ହେଇଛି। ସୋ ଗୋଟେ ଲଭ୍ ଷ୍ଟୋରି ତ କହିପାରିବିନି, ଗୋଟେ ଗିମିକ୍ ଲଭ୍ ଷ୍ଟୋରି। ଦିଲ୍ଲୀପ ପଣ୍ଡା, ବୈଦ୍ୟନାଥ ଦାସ ଆଉ ମୋର ଯୋଡ଼ି ଆଉ ଥରେ ଆସୁଛି। ଏଇଟା ଥର୍ଡ଼ ନମ୍ବର ପିକ୍ଚର ହେବ। ସୋ ଫିଲ୍ମଟା ବହୁତ ଭଲ ହେଇଛି ଆଉ ମୋର ସେତିକି ଆଶା କି ଫିଲ୍ମକୁ ବହୁତ ଲୋକ ପସନ୍ଦ କରିବେ। ମୁଁ ସାରା ଓଡ଼ିଶାରେ ପଚାରୁଥିଲି କି ସବୁ ହଲ୍ସକୁ ଫୋନ୍ କରିକି, ସୋ ହଲ୍ରେ ବି 12 ଟୁ 3 ଶୋଟା ବହୁତ ହାଉସଫୁଲ୍ ଚାଲିଛି। ସୋ ମୋତେ ବହୁତ ଖୁସି ଲାଗିଲା, ସେଇପାଇଁ ମୁଁ ବହୁତ ଖୁସି ହେଇକି ଆସିଛି। ସବୁବେଳେ ଆକ୍ଚୁଆଲି ରିଲିଜ୍ ଦିନ ଟିକେ ଦୁଃଖରେ ଥାଏ, ସୋ ଆଜି ବି ଦୁଃଖରେ ଅଛି, ବଟ୍ ଦର୍ଶକମାନଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ସୋ ମୋର ସେତିକି ଆଶା କି ଫିଲ୍ମକୁ ଲୋକମାନେ ସେତିକି ଭଲ ପାଇବେ।
ଫିଲ୍ମ ସୁନା ଚଢ଼େଇର ଗୀତ ଗୁଡ଼ିକ ପ୍ରାୟ ଆମେ ବର୍ଷେ ତଳେ ରେକର୍ଡ଼ କରିଥିଲୁ ଆଣ୍ଡ ତାପରେ ସୁଟିଂ ହେଲା, ମ୍ୟୁଜିକ୍ ରିଲିଜ୍, ଏବେ ଫାଇନାଲି ଫିଲ୍ମ ରିଲିଜ୍ ହେଇଯାଇଛି ଆଜି ପ୍ରିମିୟର। ବହୁତ ଖୁସି ଲାଗୁଛି, କାହିଁକିନା ପରିଶ୍ରମ ଯେତେବେଳେ କରିଥାଉ ଆଣ୍ଡ ଫାଇନାଲି ଲୋକଙ୍କ ପାଖରେ କାମଟି ପହଞ୍ଚେ ଆଉ ଲୋକମାନେ ତାକୁ ଆଦୃତ କରନ୍ତି, ଭଲ ପାଇବା ଦିଅନ୍ତି, ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସି କି ମୋତେ ଏଇ ଫିଲ୍ମରେ ପାଞ୍ଚଟି ଗୀତର ସୁଯୋଗ ମିଳିଛି। ବୈଦ୍ୟନାଥ ଦାସ ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ଧରଣର ଗୀତ ସବୁ କରିଛନ୍ତି ଏଇ ଫିଲ୍ମରେ। ମୋର ଦୁଇଟି ଡାନ୍ସ ନମ୍ବର ଅଛି, ମାନେ ଗୋଟେ ଆଇଟମ୍ ଅଛି ଆଉ ଗୋଟେ ଡାନ୍ସ ନମ୍ବର ଅଛି। ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି, ଟାଇଟଲ୍ ଟ୍ରାକ୍ଟି ଅରୁଣ ମନ୍ତ୍ରୀ ଲେଖିଛନ୍ତି ଏବଂ ନାଗମଣି ଗୀତଟି ଗୀତିକାର ପଞ୍ଚାନନ ନାୟକ ଲେଖିଛନ୍ତି। ସୋ ବିଭିନ୍ନ ଧରଣର ପାଞ୍ଚଟା ଗୀତ ଅଛି ଗୋଟେ ଫିଲ୍ମରେ, ସେଥିପାଇଁ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି।
ତ ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଦିଲ୍ଲୀପ ପଣ୍ଡା ମହୋଦୟଙ୍କୁ, କାରଣ ଏଭଳି ସବଜେକ୍ଟ ପାଇଁ ମୋତେ ସେ ଚୁଜ୍ କରିଛନ୍ତି। କାରଣ ଗୋଟେ ଅଲଗା ଜୋନର ଫିଲ୍ମ ଇଏ, ଯେଉଁ ନାଗ ନାଗୁଣୀ କଥା। ଏଠି ଇଚ୍ଛାଧାରୀ ନାଗିନୀ ଏଠି ଆସି ଆମ ମାନେ ସୋସାଇଟି ସହିତ ରହି କିପରି ଷ୍ଟ୍ରଗଲ୍ କରୁଛି ତା ପ୍ରେମକୁ ପାଇବା ପାଇଁ। ନିହାତି ବହୁତ ବଢ଼ିଆ ଫିଲ୍ମ। ଆଉ ଗୀତ କଥା କହିବି, ଛଅ ଗୋଟି ଗୀତ, ଛଅଟି ଭେରାଇଟିର ଗୀତ କରାଯାଇଛି। ସବୁ ଫିଲ୍ମରେ କିଛି ନା କିଛି ଏକ୍ସପେରିମେଣ୍ଟ ମୁଁ କରିଥାଏ। ଏ ଫିଲ୍ମରେ ମଧ୍ୟ ଅଛି। ସେ ଆଇଟମ୍ ସଙ୍ଗ କୁହନ୍ତୁ କି ମନ ମଧ୍ୟ ଡେ ନାଇଟ୍ ପୂଜା କରୁଛୁ କୁହନ୍ତୁ ବା ୟୁଟ୍ୟୁବ୍ ରାଣୀ, ଗୀତ ଲେଖିଛନ୍ତି ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ ଏବଂ ବାପୁ ଗୋସ୍ୱାମୀ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟ କୌଶିକ, ଅର୍ପିତା, ଅନନ୍ୟା ଏବଂ ଅସୀମା ପଣ୍ଡା। ଆଉ ଏହା କହିବି ଯେ ଗୀତ ଗୁଡ଼ିକ ସବୁ ଗୀତରେ କିଛି କିଛି ଆପଣ ଟୁଇଷ୍ଟ ପାଇବେ, ସବୁ ଗୀତ କିଛି କିଛି ଗୋଟେ ନୂଆ ଛୁଙ୍କ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ମୋ ସୁନା ଚଢ଼େଇ ଫିଲ୍ମ ରିଲିଜ୍ ହେଇଛି। ଫିଲ୍ମଟି ଏକ ଭିନ୍ନ ଧରଣର ହୋଇଛି। ଆମର ଡିରେକ୍ଟର ଯିଏ ଅଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା ସାର୍, ବହୁତ ଭଲ ଭାବରେ ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ମାନେ ଦର୍ଶକମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ଆସି ହଲ୍କୁ ଦେଖିଲେ ଆମ ଓଡ଼ିଆ ଫିଲ୍ମ ଆଗକୁ ବଢ଼ିବ। ଏବଂ ଫିଲ୍ମଟି କେମିତି ହେଇଛି, ବିଗତ ବର୍ଷ ପରେ ପୁଣି ଅନେକ ବର୍ଷ ପରେ ଫିଲ୍ମଟି ଏକ ଭିନ୍ନ ଧରଣର ହେଇଛି। କ'ଣ ନା ଗୋଟେ ସାପ ଷ୍ଟୋରିକୁ ନେଇକି ହେଇଛି, ଗୋଟେ ସ୍ନେକ୍ ସବଜେକ୍ଟକୁ, ଯେହେତୁ ବହୁତ ଦିନ ପୂର୍ବରେ ହେଇଥିଲା ଏବଂ ତାପରେ ହେଇଛି। ଆଉ ଫିଲ୍ମର ଷ୍ଟୋରି କିଛି ଗୋଟେ ଅଲଗା ପ୍ରକାର ଅଛି।
ଏଇଟା ଗୋଟେ ଯାହା କହିଲେ ଗୋଟେ ନୂଆ ଧରଣ ମୁଭି ହେଇଛି ଏଇଟା। ଆଉ ଯାହା ଆଜିକାଲି ଯେଉଁ ଟ୍ରେଣ୍ଡର ମୁଭି ଚାଲିଛି, ସେ ସେଇଆ ନୁହେଁ, ଟିକେ ହଟକେ। ଯେମିତି ତୁ ଥିଲେ ମୋ ଡର କାହାକୁ ଯେଉଁ ପାଟର୍ନ ମୁଭି ଥିଲା, ସେ ତାନ୍ତ୍ରିକ ଥିଲା, ସେଇ ଆପଣଙ୍କର ସ୍ନେକ୍ ଥିଲା। ଏଇ ଗୋଟେ ସ୍ନେକ୍ର ଗିମିକ୍ସ ପିକ୍ଚର ଅଛି। ବହୁତ ଦିନ ପରେ ଓଡ଼ିଶାକୁ ଆସିଛି। ୟାର ମ୍ୟୁଜିକ୍ ଗୁଡ଼ିକ ବହୁତ, ବୈଦ୍ୟନାଥ ୟାର ମ୍ୟୁଜିକ୍ ବହୁତ ଭଲ କରିଛନ୍ତି। ଆଗରୁ ମୋର ଚାରିଟି ପିକ୍ଚର କରିଥିଲେ, ଏଇଟା ପଞ୍ଚମ ପିକ୍ଚର ତାଙ୍କର। ଆଉ ଗୋଟେ କଥା ହେଲା, ବୈଦ୍ୟନାଥ, ଆମର ଡକ୍ଟର ରଜନୀ ରଞ୍ଜନ, ଏଇଟା ବି ତାଙ୍କ ସହିତ ମୋର ପଞ୍ଚମ ମୁଭି। ଆଉ ବହୁତ ଭଲ ସଂଳାପ ହେଇଛି। ଆଉ ବଡ଼ କଥା ହେଉଛି, ୟା ଦେହରେ ଯେଉଁ ଟେକ୍ନିସିଆନ୍ ମାନେ କାମ କରିଛନ୍ତି, ଧରନ୍ତୁ ମୋର କୋରିଓଗ୍ରାଫର ପ୍ରେମ ଗୋପୀ ହେଉ କି ଜୁଡ଼ୋ ରାମୁ ହୁଅନ୍ତୁ ଫାଇଟ୍ରେ, ଆଉ ଆମର ହେଉଛନ୍ତି କିଏ ଏଡ଼ିଟର ଚନ୍ଦ୍ରଶେଖର ମିଶ୍ର, ସମସ୍ତଙ୍କୁ ମାନେ ମ୍ୟାଚୁର୍ଡ଼ ଲୋକଙ୍କୁ ନେଇ କରାଯାଇଛି, ବହୁତ ଭଲ ଟେକ୍ନିସିଆନ୍ ନେଇ କରାହେଇଛି। ଆଉ ଏଥିରେ ଯେଉଁ କଳାକାରମାନେ କରିଛନ୍ତି, ଗୋଟେ ମଲ୍ଟି ଷ୍ଟାର ପିକ୍ଚର। ଆଜିକାଲି ଏଭଳି ପିକ୍ଚର ରିସ୍କ ନେଇକି ବନେଇବା ବହୁତ ବଡ଼ କଥା। Thanks ଦେବି ମୋର ପ୍ରଯୋଜକ ସୁଶାନ୍ତ ପଣ୍ଡାଙ୍କୁ, ଯାହାଙ୍କ ପାଇଁ ଏ ପିକ୍ଚରଟି ଆଜି ସମ୍ଭବ ହୋଇଛି ରିଲିଜ୍ ପାଇଁ। ବହୁତ ଝଡ଼ଝଞ୍ଜା ଭିତରେ ଗୋଟେ ବର୍ଷ ଲାଗିଯାଇଛି ପିକ୍ଚର ରିଲିଜ୍ କରିବାକୁ। ଖୁସି ଲାଗୁଛି ଆଜି ପିକ୍ଚର ରିଲିଜ୍ ହେଇଥିବାରୁ।
ଓଡ଼ିଶାର 45ଟା ହଲ୍ରେ ଆଜି ରିଲିଜ୍ ହେଉଛି। ବହୁ ପ୍ରତୀକ୍ଷିତ, ବହୁତ ମାନେ ସଂଘର୍ଷ ଭିତରେ ଆଜି ସୁନା ଚଢ଼େଇ ତାର ଗୋଟେ ସୋପାନରେ ପହଞ୍ଚି। ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାଇଲ ଖୁଣ୍ଟ ହେବ। ଏଭଳିଆ ପିକ୍ଚର ବିଗତ 20 ବର୍ଷ ଭିତରେ ବି ପିକ୍ଚର ହେଇନଥିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ମୁଁ ଦର୍ଶକମାନଙ୍କୁ, ମୋର ମା ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଆସିକି ନିୟରେଷ୍ଟ ହଲ୍ରେ ଟିକେଟ୍ କାଟିକି ଦେଖନ୍ତୁ ଆଉ ଏନ୍ଜୟ ପୁରାପୁରି କରନ୍ତୁ।